ପୁରୀ ଅମଲା କ୍ଲବର ପ୍ଲାଟିନମ୍ ଜୁବଲି ଅବସରରେ ବିଜୟ ବାରିଣୀ ଛକ ନିକଟରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ଜିଲ୍ଲା ପ୍ରଶାସନ ମଧ୍ୟ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ଅମଲା କ୍ଲବର ପ୍ଲାଟିନମ୍ ଜୁବଲି ଅବସରରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବେଳାଭୂମି ସଫେଇର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏଠି।
ନିଶ୍ଚିତ ରାଧେଶ୍ୟାମ, ଦେଖନ୍ତୁ, ଗତ କିଛି ମାସ ଧରି ପୁରୀ ବେଳାଭୂମିରେ ଯେଉଁ ମୋ ବିଚ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ଅମଲା କ୍ଲବର ଯେହେତୁ 75 ବର୍ଷ ପୂର୍ତ୍ତି ଏବଂ ପ୍ଲାଟିନମ୍ ଜୁବଲି ଉତ୍ସବର ଆୟୋଜନ କରାଯାଇଛି, ଏହି ଅବସରରେ ଆଜି ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଅମଲା କ୍ଲବର ସଭାପତି ସମ୍ପାଦକଙ୍କ ନେତୃତ୍ୱରେ ତାଙ୍କ ସମସ୍ତ ସଦସ୍ୟ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଦିଗବାଣୀ ଛକ ସମ୍ମୁଖ ବେଳାଭୂମିରେ ବର୍ତ୍ତମାନ ଆଉ କିଛି ସମୟ ପରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅମଲା କ୍ଲବର ସଭାପତି ଏବଂ ସମ୍ପାଦକ। କ'ଣ କହିବେ, ଯେଉଁଭଳି ଭାବରେ ମୋ ବିଚ୍ କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇଛନ୍ତି ଏବଂ ଆଜି ବେଳାଭୂମି ସଫେଇ କରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ସଭାପତି ଅମଲା କ୍ଲବ ଶ୍ରୀ ଦିଲୀପ କୁମାର ନାୟକ, ଯେ ଏଇ ଯେଉଁ ଆମର 75ତମ ସେଲିବ୍ରେସନ୍ ପାଳନ କରିବା ପାଇଁ ଯାଉଛୁ ଡିସେମ୍ବର ମାସ 15 ତାରିଖ ଦିନ, ସେଥିପାଇଁ ଆମେ ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ବଲବନ୍ତ ସିଂ ତାଙ୍କର ପରାମର୍ଶ କ୍ରମେ ପ୍ରତି ରବିବାର ଦିନ ଆମେ ଏଇ ଯେଉଁ ବିଚ୍ କ୍ଲିନିଂ କାର୍ଯ୍ୟକ୍ରମ କରିଅଛୁ। ଆଜିର ଏଇ ଯେଉଁ ଜିନିଷ ଆମର ଭାଇମାନେ ଆମ ଗ୍ରହଣରେ ଅଛନ୍ତି ଏବଂ ଏଇ ଜିନିଷ ଠିକ୍ ରୂପେ ସୁଚାରୁ ରୂପେ ସମ୍ପାଦନ ଅମୁକ ସମୁକ ହେବା ପାଇଁ ଆଉ ଆଜି ଆମେ ଏଇ ଜାଗାରେ ଏକତ୍ରିତ ହୋଇଅଛୁ।
କ'ଣ ବାର୍ତ୍ତା ନେଇକି ଆପଣ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏସବୁ ଚାଲିଛି। ଆଜି ଅମଲା କ୍ଲବର ଯେଉଁ ପ୍ଲାଟିନମ୍ ଜୁବୁଲି ଆରମ୍ଭ ହୋଇଛି ଆମର, ସେଥିପାଇଁ ଆମର ସମସ୍ତ ଶ୍ରେୟ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଦେବୁ ଆମେ। ଜିଲ୍ଲାପାଳ ମହୋଦୟଙ୍କ ପରାମର୍ଶ କ୍ରମେ ଆମର ସବୁ ଆକ୍ଟିଭିଟି କାର୍ଯ୍ୟକ୍ରମ ଚାଲିଛି ଅମଲା କ୍ଲବରେ। ପ୍ରତ୍ୟେକ ରବିବାର ମାନେ ବିଭିନ୍ନ ଇଭେଣ୍ଟ ସବୁ ଚାଲିଛି। ଆଉ ପ୍ଲାଟିନମ୍ ଜୁବୁଲି ହେବାକୁ ଯାଉଥିବାରୁ ଆଜିର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ରଖିଛୁ। ଆମର ସମସ୍ତ କର୍ମଚାରୀମାନଙ୍କ ଭିତରେ ଏକତା କାର୍ଯ୍ୟକ୍ରମ ରହି କେମିତି ସମସ୍ତେ ସୁରୁଖୁରୁରେ ପ୍ରଶାସନ ସହିତ ରହି କାର୍ଯ୍ୟ କରିବେ, ସେଥିପାଇଁ ଜିଲ୍ଲାପାଳଙ୍କର ବହୁତ ବହୁତ
ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ବେଳାଭୂମି ସ୍ୱଚ୍ଛ
ବେଳାଭୂମି ସ୍ୱଚ୍ଛ ପରିଷ୍କାର କରିବା ପାଇଁ ଜିଲ୍ଲାପାଳ ମଧ୍ୟ ଆସିବେ ବର୍ତ୍ତମାନ କହିଛନ୍ତି, ଆଉ ଏଇ କାର୍ଯ୍ୟକ୍ରମ ଚାଲୁ ରହୁ।
ରାଜେଶ, ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ଅମଲା କ୍ଲବର ଯେଉଁମାନେ ସଭାପତି ସମ୍ପାଦକ ତାଙ୍କର ପ୍ରତିକ୍ରିୟା। ସିଧାସଳଖ ଆମେ ଦେଖୁଛୁ ଗ୍ଲୋଭ୍ସ ହାତରେ ପିନ୍ଧା ସରିଲାଣି ଏବଂ ଝୁଡ଼ି ମଧ୍ୟ ପ୍ରସ୍ତୁତ। ଆମେ ସିଧାସଳଖ ପ୍ରଥମେ ସଫେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି, ଦେଖିପାରୁଥିବେ ଝୁଡ଼ି ଧରିଛନ୍ତି ସେମାନେ ଏବଂ ଯେଉଁମାନେ ଅମଲା କ୍ଲବର ସଦସ୍ୟ ରହିଛନ୍ତି ଜିଲ୍ଲା ପ୍ରଶାସନର ସହଯୋଗରେ ସେମାନେ ବର୍ତ୍ତମାନ ବେଳାଭୂମି ସଫେଇ କରିବା ଆରମ୍ଭ କରିଛନ୍ତି ଦିଗବାଣୀ ଛକ ସମ୍ମୁଖ ବେଳାଭୂମିରେ। ଆମ ସହିତ ଅଛନ୍ତି ଜଣେ ଯୁବ ସ୍ୱେଚ୍ଛାସେବୀ, ତାଙ୍କ ସହିତ ଆଲୋଚନା କରିଦେବା। କ'ଣ କହିବେ, ଯେଉଁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହାତକୁ ଯେଉଁ ନିଆଯାଇଛି, ଯେଉଁ ଲକ୍ଷ୍ୟ ନେଇକରି ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଆଜି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇଟା ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଏଇଟା ହେଲା ମହାପ୍ରଭୁଙ୍କର ଏଇଟା ତାଙ୍କର ଶ୍ୱଶୁର ଘର, ଯେଉଁଟାକି ସଦାବେଳେ ଅପରିଷ୍କାର ହେଇକି ରହୁଥିଲା। କିନ୍ତୁ ଯେବେଠୁ ଆମ ଏଇ କଲେକ୍ଟର ନୂଆ ସାର୍ ଆସିଛନ୍ତି, ତାଙ୍କ ପ୍ରତିଷ୍ଠାରେ ଏଇଟା ସଦାବେଳେ ସବୁ ରବିବାର ଆମର ଏଠି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଗୋଟେ ବଢ଼ିଆ ଷ୍ଟେପ୍ଟେ ନେଇଛନ୍ତି। ଆମ ସହିତ ଟୁରିଷ୍ଟ ମାନେ ବି ଅଛନ୍ତି, ଆମ ସାଙ୍ଗରେ ସବୁତକ ଏଣ୍ଟାୟାର ଅମଲା କ୍ଲବ ବି ଅଛନ୍ତି, ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି, ଅଫିସର୍ସ। ଆଉ କିଛି ସମୟ ଭିତରେ ଆମର ସଭାପତି ମହୋଦୟ, ଯିଏକି ଆମର କଲେକ୍ଟର ସାର୍, ଏଡିଏମ୍ ସାର୍ ଦୁଇ ଜଣ ମଧ୍ୟ ଆସି ପହଞ୍ଚିବେ। ବହୁତ ଖୁସି ଲାଗୁଛି ଏବଂ ଆନନ୍ଦିତ ଏଇଟା ଲାଗୁଛି ଯେ ଆମେ ପରିଷ୍କାର ନିଜେ ରହୁଛୁ, ତା ସହିତ ଆମେ ରଖିବାକୁ ଆମେ ବାତାବରଣକୁ ଏବଂ ଆମ ଇଏକୁ ସୃଷ୍ଟି କରିବାକୁ ଭଲ ଗୋଟେ ସନ୍ଦେଶ ଦିଆଯାଉଛି।
ରାଜେଶ, ଆପଣ ଶୁଣୁଥିଲେ, ଆଉ କିଛି ସମୟ ପରେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଯିଏକି ଅମଲା କ୍ଲବର ସ୍ଥାୟୀ ସଭାପତି ଅଛନ୍ତି, ସିଏ ଯୋଗ ଦେବେ। ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଦୃଶ୍ୟ ଭିଡ଼ିଓଗ୍ରାଫର
ଦୃଶ୍ୟ ହିଁ କହୁଛି ବର୍ତ୍ତମାନ ଯେହେତୁ ବେଳାଭୂମିକୁ ସଫେଇ ରଖିବା ପାଇଁ ଅନେକ ପ୍ରୟାସ କରାଯାଉଛି, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ମୋ ବିଚ୍ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ମଧ୍ୟ ବହୁଦିନ ଧରି ଚାଲିଛି ଏବଂ ଏହି କ୍ରମରେ ଆଜି ସାମିଲ ହୋଇଛି ପୁରୀ ଅମଲା କ୍ଲବର ସଦସ୍ୟମାନେ ଏଥିରେ ସାମିଲ ହୋଇ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନ ପାଇଁ।